ନାଇଁ ଦିଶବାରି, ମାନେ ଏଇ ପାହାଡ଼ର ଉପରେ ନେଇକେ ହିମାଳୟ ପର୍ବତ ଅଛେ। ନାଇଁ ଜଣା ହଁ।
ପାହାଡ଼ ଉପରେ।
ପୁରା ଲାଷ୍ଟ ଥିବା।
ଲାଷ୍ଟଟା ପୁରା। ସେ ଲାଷ୍ଟ ନେ ଗୋଟେ ଖଣ ଖଣ ନାଇଁ ଦିଶୁଛେ କାଁ? ହେଟା ବାଗି ଲାଗୁଛେ। ଦେଖ ନା, ଗୋଟେ ରେଞ୍ଜ ବାଇ ଗୋଟେ ଗଲା ହେନ୍ତା ନାଇଁ ଲାଗୁଛେ ଗୋଟେ ରେଞ୍ଜରେ?
ହେଟା ତ ଦିଶୁଛି କ୍ଲିୟରଲି।
ହଏ।
ତାର ପଛେ ବରଫ ପାହାଡ଼।
ବରଫର ପାହାଡ଼। ବାକି ମେଘ ଅଛି ଉପରେ ପୁରା।
ଟିକେ ଦେଖ, ମେଘ ଅଛି ଟିକେ ଦେଖ।
ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ଗୁଟକେ ଆସଲୁ ଆମେ ଏଇଟା। ଲାଷ୍ଟ ଯେନ୍ ଭ୍ୟୁ ପଏଣ୍ଟ ଥିଲୁ, ତାର ଟିକେ ଏକା ଉପରେ ଅଛେ, ଆରୁ ବଢ଼ିଆ ସିନେରୀ ଏନା ପୁରା। ସେ ଡ୍ରଇଂର ସିନେରୀ ଯେନ୍ତା ନାଇଁ କେଁ, ହେନ୍ତା ଏନା। ଇ ଭ୍ୟୁ ପଏଣ୍ଟରେ ବହୁତ ସେ ଜିନିଷ କରବାର୍ ଲାଗି ଅଛେ। ତ ଟେଲିସ୍କୋପ ବି ଅଛେ, ଯେନେ କି ବହୁତ ଦୂରୁ ହିମାଳୟ ପର୍ବତକେ ଭଲସେ ଦେଖି ହେବା। ଆଉ ପାଞ୍ଚଟା ଭ୍ୟୁ ପଏଣ୍ଟ ବି ପର ପର୍ସନ 100 ଟଙ୍କା ନଉଛନ୍। ଆଉ ସେନେ ବନ୍ଧୁକ ଅଛେ, ଫଟୋ ଉଠାବ, 20 ଟଙ୍କା ଗୁଟେ ଲୋକକେ। ଆର୍ ଇ ପାଖେ ଡ୍ରେସ୍ ମାନେ ଅଛେ, ମାନେ ଏଇ ଟ୍ରେଡିସନାଲ ଡ୍ରେସ୍ ଇ ବାତର ଉତ୍ତରାଖଣ୍ଡର। ତ ଏଇଟା ପିନ୍ଧିକିନା ବି ତମେ ଫଟୋ ଉଠେଇ ପାରବ। ଘୋଡ଼ା ବି ଯେନ୍ ମାନେ ବସବାକେ ଚାହେଁବେ, ଘୋଡ଼ା ବି ରାଉଣ୍ଡ ଟ୍ରିପ୍ କରଉଛନ୍। ଆହୁରି ବି ଦୁଇ ତିନିଟା ଭ୍ୟୁ ପଏଣ୍ଟ ଅଛେ। ତାହେଲେ ଏବେ ଟାଇମ୍ ହେଇଗଲା ନା ପାଖାପାଖି 4:30, ଆର୍ ଆମେ କିଛି ଖାଇବାର ବି ନାଇଁ ତା, ସରି, 4:30 ନାଇଁ, 3:30। ଖାନା ନାଇଁ ଖାଉନା କେଁ? ଆଜି ସ୍କିପ୍ ହେଇଗଲା।
ବିଲକୁଲ ନାଇଁ, ପୁରା ସ୍କିପ୍।
ମାନେ ରାତିରେ ପୁରା ଜୋରସେ ଖାଇବାକେ ପଡ଼ବା। ହେନ୍ତା ବି ଆମେ ସକାଲେ ବ୍ରେକଫାଷ୍ଟ ବି ପୁରା ଟାଇଟ୍ କରିଥିଲୁ, ହେଥିଲାଗି ବି ଏତ୍କି ଭୋକ୍ ନାଇଁ ଲାଗବାର୍। ଆଉ ଜାଗା ବୁଲବାର ଏକ୍ସାଇଟମେଣ୍ଟ ତ ଗୋଟେ ଥିସି, ହେଥିଲାଗି ବି ଭୋକ୍ ନାଇଁ ଲାଗେ। ରୋହିତ ମୋର୍ ଜାଗା କ୍ୟାପଚର କରିଦେଲା, ମୁଇଁ ଟିକେ ଲେଟ୍ କରିଦେଲି ବୋଲିକିନା ଆଗରେ ବସି ଦେଇଛେ।
Gabbar is back.
Gabbar is back. ବଢ଼ିଆ ସେ ଷ୍ଟାଚୁ ଅଛେ ହନୁମାନ ଜୀର, ବହୁତ ଫଟୋ ଆମେ ଉଠେଇଛୁ। ଆର୍ ଇ ସାମନାରେ ଏକା ଅଛେ ହନୁମାନ ଜୀର ମନ୍ଦିର। ହାତ ଟିକେ ଧୋଇଦେମା ହେନ୍ତିଲେ। ର, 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 ର। ପାଣି ବହୁତ ଗରମ ଅଛି ରେ। ଚଲୋ।
राम नाम का अर्थ क्या है? रा और मो। रा माने राधा, मो माने माधव। राधा माधव। ये जिनके मंदिर में आप खड़े हैं ना, हनुमान जी, ये भी राम नाम ही है। इनका मंत्र, महामंत्र जो भी था, वो राम था। जितना बल शरीर के अंदर था, वो इसी नाम के प्रताप के कारण। तो ये छोटा मोटा नाम नहीं है। एक राम 54 मनकों का है और दो बार राम जपने से एक माला जपने का फल प्राप्त होता है। तो जितना राम जपोगे, राम के बराबर नहीं है। और मंत्र बोलोगे, 108 बोलने पड़ेंगे पूरे, लेकिन राम राम कहने मात्र से एक माला आपकी पूरी हो जाती है।
जय श्री
ये है राम नाम का मंत्र। यहाँ पर एक माई हुई थी, मौनी माँ।
अच्छा।
जिनके गुरु थे बाबा नीम करोली महाराज। और भक्ति नाम इन्होंने इनको दिया था।
अच्छा।
बचपन का नाम इनका बसंती था। बाबा नीम करोली महाराज ने भक्ति नाम दिया और आपने 62 वर्ष की कठिन तपस्या मौन रह करके की। माँ कहा करती थी कि मानव की 80% एनर्जी बोलने में खर्च होती है।
हाँ, वो तो
तो हमें जो है कम से कम बोलना चाहिए, ठीक है? क्योंकि बोलने से हम दूसरों की चीज़ों को, गलतियों को निकालते रहते हैं। और जब हम मौन होते हैं तो फिर अपनी तरफ को हम लौट के आते हैं, तो अपनी गलतियां हमको स्पष्ट दिखाई देती हैं। तो अपने अंदर अगर सुधार करना है तो मौन से बड़ा साधना नहीं है। इस साधना को करने के लिए देश से नहीं, विदेशों से भी यहाँ पे लोग आते हैं और मौन साधना करते हैं।
ଏଇ ଟୁରେ ମ୍ୟାଗି ନାଇଁ ଖାଇ ନା। ସାମନାରେ ଦେଖ, ପୁରା ଢାବି ହେଇଗଲା ନା, ପୁରା ବାଦଲ ହି ବାଦଲ, କିଛି ନାଇଁ ଦିଶବାର। ଆଉ ଏବେ ମ୍ୟାଗି ଚାଲିଛେ ଏଇ ଲୋକେ। ହଉ, ମୁଇଁ ବି ଖାଇସି। ଲାଇଟ୍ ଯେତେବେଲେ ଜଲି ଯାଉଛେ ନା, ସୁନ୍ଦର ଦିଶି ଯାଉଛେ ସିଟିଟା, ନୈନିତାଲ ସହର। ଆଉ ଏଇଟା ତାର ଅଲଗା ସାଇଡ୍। ଆମେ ଆସିକିନା କିନ୍ଦରୁଛୁ, ମାନେ ଗୋଟେ ରାଉଣ୍ଡ ମାରୁଛୁ ଇ ଲେକ୍‌ର। ଆଉ ଏ ପାଖେ ଗୋଟେ ମନ୍ଦିର ଅଛେ ଯାହା ଲାଗୁଛେ। ଫିଲହାଲ ତ ମନ୍ଦିର ଆଉ ଯାଇ ନାଇଁ ହୁଏ ନା, ସକାଲେ ଦେଖମା, କାଏଁଯେ ମେନ୍ ମନ୍ଦିର ବି ଆମେ ଛାଡ଼ିଛୁଁ କାଲି ଲାଗି।
କେନ୍ ଆଡ଼େ ଯାଉଛୁ ଏଇଟା?
ଏଇଟା କିନି ରୋଡ ପରେ ଆମ।
ପୁରା ସବୁଆଡ଼େ କିନ୍ଦରୁଛୁ କାଁ?
ପୁରା ଗୋଟେ ରାଉଣ୍ଡ ଲେକ୍ର।
ଲେକ୍ର ଗୋଟେ ରାଉଣ୍ଡ ହେଇଯାଉଛେ ନାଇଁ?
ପୁରା ପୁରା।
ବଢ଼ିଆ। ଏନେ ବି ଗୋଟେ ମନ୍ଦିର ଅଛେ। ଆଉ ନବରାତ୍ରି ଲାଗି ସବୁ ଜାଗାରେ ନେଇକେ ଲାଇଟ୍ ମାନେ ଜଲା ହେଇଛେ, ଏତେ ସୁନ୍ଦର ଡେକୋରେସନ୍ ମାନେ କରାହେଇଛେ। ଆଉ ଯେନ୍ ମେନ୍ ମଲ୍ ରୋଡ ଅଛେ, ସେ ପାଖରେ ନେଇକେ ଡାନ୍ସ କମ୍ପିଟିସନ୍ ମାନେ ବି ହଉଥିଲା, କଲଚରାଲ ପ୍ରୋଗ୍ରାମ ମାନେ ବି ଚାଲିଛେ ସେ ପାଖରେ। ତ ବହୁତ ଭିଡ଼ ଥିଲା ସେନେ, ସେଥିଲାଗି ଆମେ ନେଇ ଯାଇ। ଆଣ୍ଡ ଇନୁ ଭ୍ୟୁ ଦେଖ, ଇଭିନିଂ ଟାଇମ୍ର ଭ୍ୟୁ ଏଇଟା ନୈନିତାଲ ଟାଉନର, କାଣା ଗଜବ ଦେଖାଯାଉଛେ। ଆଉ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ କହୁଛେଁ, ଇ ଜାଗାର ନାଁ ନୈନିତାଲ କେନ୍ତା ହେଲା କହି ଦଉଛେଁ। ନୈନିର ମାନେ ହେଲା ଆଖି, ତାଲ ବେଲେ ହେଲା ଲେକ୍, ମାନେ ଝିଲ। ହେଇ ହିସାବରେ ନାଇକେ ନୈନିତାଲ କୁହାଯାଏସି।
ଦେଖେ ଟିକେ ଝିଲ ଟିକେ ଦେଖେ।
ଏଟା ଝିଲର ତରା ତରା ଏକା ଆମେ ଚାଲୁଛୁ ନା, ନୈନିତାଲର ଝିଲ ମେନ୍ ଯେନ୍ ନୈନା ଲେକ୍ ବୋଲସନ୍ ସେନର। ଆରୁ ହେଥିଲାଗି ବି ନାଇକେ ନୈନିତାଲକେ ଉତ୍ତରାଖଣ୍ଡର ଲେକ୍ ସିଟି ବି କୁହାଯାଏସି, କାହିଁକି ଇନେ ବହୁତ ସେ ନାଇକେ ଲେକ୍ ଅଛେ, ନୈନିତାଲ, ଭୀମତାଲ, ତାପରେ ଆର୍ କାଁ କାଁ ତାଲ ମାନେ ଥିଲା। ଆମେ ନେହେଲେ ବି 4ରୁ 5ଟା ଏନ୍ତା ଲେକ୍ ଦେଖିଥିମୁ, ବାକି ନା ସୋର୍ ନାଇଁ ପଡ଼ବା ନା, ଏବେ ପାସରି ଗଲି ନା, ମୁଇଁ ଭିଡ଼ିଓରେ କହିଥିବି ନା ହେଲା।
ନଟିଆ ବିଲ କାଣା?
ଏବେ ତକ୍ ବୋଟିଂ କରବାକେ ପଡ଼ବା
କାଲି ବୋଟିଂ କରମା, ମର୍ଣ୍ଣିଂ ୱାକ୍
କାଲି ବୋଟିଂ
ଆମର ଆକ୍ଚୁଆଲି
ଆସମା ଆର୍ ବୋଟିଂ କରମା।
ବୋଟିଂ କର୍ମା, କସୌଲି ପଲାମା, ଦେହରାଦୁନ ପଲାମା, ଅମୃତସର ପଲାମା।
ର ସବୁ ପଲାବୁ ଯେ କାଲି ଲାଗି ଆମର ଦୁଇଟା ଡେଷ୍ଟିନେସନ୍ ରହିଯାଇଛେ, ଗୋଟେ ହେଲା ବୋଟିଂ ଆର୍ ଗୋଟେ ହେଲା ନୈନା ଦେବୀ ଟେମ୍ପଲ।
ନୈନା ଦେବୀ ଟେମ୍ପଲ ଦର୍ଶନ କରି ଯିମା।
ଇମ୍ପୋର୍ଟାଣ୍ଟ ନା, ଏଇ ଦୁଇଟା ଦର୍ଶନ କରିକିନା ଯିମା।
ଆରୁ ରୋପୱେ ରୋପୱେ
ନୈନା ନୈନିତାଲ ଆସିକୁ ନୈନା ଦେବୀ ଦର୍ଶନ ନାଇଁ କଲୁ ସାର୍ଥକ
ନାଇଁ କଲୁ ବୋଇଲେ
ବି ଅଛେ ଗା, ରୋପୱେ ଅଛେ ନୈନିତାଲ
ନାଇଁ ପାରେ।
ଆମର ଯେନ୍ତା
ଜିନିଷଟା।
ଦେବୀ ଦର୍ଶନ କରି ଯିମା।
ନାଇଁ, ଆମର ଯେନ୍ତା ଭବାନୀପାଟଣାର ମାଣିକେଶ୍ୱରୀ, ହେନ୍ତା ଏଇ ନୈନିତାଲର ନୈନା ଦେବୀ।
ବାସ୍ ବାସ୍। ନୈନା ଦେବୀ।
ହେନେ ଆସିଛ ବୋଇଲେ ଦର୍ଶନ କରବା ଜରୁରୀ ହେ। କାଁ ବୋଲଛୁ?
ଜରୁରୀ ଜରୁରୀ ଜରୁରୀ।
ଏକ ନମ୍ବର।
ଆଜି ଆମର ଗ୍ରୁପର ଗୋଟେ ଲୋକର ବର୍ଥଡେ ବି ଅଛି।
ହଁ, ୟେସ୍ ୟେସ୍ ୟେସ୍।
ଦେଖେ ଦେ, ଦେଖେ ଦେ, ଦେଖେ ଦେ।
ୟେସ୍, କେନ୍ ଲୋକ ଦେଖା ଦଉଛେ।
ଫର୍ଦର ଫର୍ଦର।
ଆମର ଯେନ୍ ଗ୍ରୁପର ଗୋଟେ ବାର୍ଥଡେ ବୟ ଅଛନ୍, ଏଟା ଦିନେଶ ବାବୁ।
ଇଏ
ହାପି ବର୍ଥଡେ ବୋଲ ଦେ, ହାପି ବର୍ଥଡେ ବୋଲ ଦେ।
ଯେ କାଣା
କାଁ କର୍ମା ଦିନେଶ ଲେ, କାଣା ଗିଫ୍ଟ ଦମା?
ମୁଇଁ ଭାବୁଛେଁ ଗୋଟେ 150 ଟଙ୍କା ତାର ଗୋଟେ ବାର୍ଥଡେ କେକ୍ ଟେ କିଣିକରି ନେତା ତାରୁ 150 ଟଙ୍କାଟା ଆସନ ଆଉ ଗୋଟେ ଶୁଣ ବସାତା, ଆମେ ତାରନୁ ଗିଫ୍ଟ ଆନ୍ତା।
ହଁ, 150 ଟଙ୍କାଟା। ହେଲେ 150 ଟଙ୍କାର କେକ୍ ଦେ ତୁ ଆର୍ 1500 ଟଙ୍କାର ଭୋଜି ଗୋଟେ ଦେ ବୋଲ ତୁ।
ଭୋଜି ଗୋଟେ ଦେ ବୋଲମା।
ଆଚ୍ଛା ନା, ଧୀରେନ୍ଦ୍ର ବି ବାର୍ଥଡେ ଅଛେ ଯେ।
ଧୀରେ।
ତଲେ ହେ ଗୁଟେ କେକ୍ ରେଗା ତଲେ ଧୀରେନ୍ଦ୍ର ଲେଖିଦମା ଆମେ।
ହେନ୍ତା କଲେ ବି ବେଟର ବେଟର, ମାନେ 150ରେ ଦୁଇ ଲୋକଟା ହେଇଯାତା।
ଫାର୍ଷ୍ଟ ଟାଇମ୍ ତା ଜୀବନରେ କାଟିছে କେକ୍। Happy
Happy birthday to you.
32 ବର୍ଷ ନେ ଫାର୍ଷ୍ଟ କେକ୍ କାଟଲା। ବୁଢ଼ା ତ ହେଇଗଲା ନା।
ତାର ଜୀବନ ଫାର୍ଷ୍ଟ ଟାଇମ୍ କେକ୍ କାଟଲା ଏ କାଇଁ ଖିଲବା ଏ ଆଗ ହେମାନନ୍ଦ ଖିଲାଲା, ଆଗ ହେମାନନ୍ଦ ଖିଲାଲା।
ବୁଢ଼ା କେ ଦେ। ଇଏ ତାର ପାର୍ଟନର କେ।
ପାର୍ଟନର କେ ଏ ପାର୍ଟନର କେ ଖିଲେଇଛି ଆଗ ଏ, ତାପରେ ଉମେଶ କେ ଖିଲାଲା।
ବଡ଼ଟା ହେଟା ଫେର।
ଏଟା ଫେର ବଡ଼ଟା ଯେହେତୁ ଆମର ନମ୍ବର ଆଜି
ତାର ଜୀବନ କେ ଖିଲେଲା।
ଆଜି ଆମର ଆସବା ତ ହେଆଡେ ଅଛେ ତ ଖୁବ ଦୂର ଅଛେ।
ହେବା ତ ଆମର ନମ୍ବର ହେବା ଏଇ କେଁ ଯିବା।
ଧୀରେର ଭାଗେ ଛୋଟଟା ପଡବା କି ବଡ଼ଟା
ଏ ନାଇଁ, ଏଇ ମନ୍ଦାର ବଗିଚା ପଡା ଲୋକ କେ ଖିଲାଉଛେ ରେ। ତାପରେ ହେବାଡ଼ ଯିବା ନା ଦେଖିବୁ ନକଟି ଗୁଡ଼ା।
ତାପରେ ନକଟି ଗୁଡ଼ା ତ ଦୂର ଅଛେ ଭାଇ।
ତୁଇ ନୂଆପଡ଼ା ତ ଖୁବ ଦୂର ରେ ଭାଇ।
ନୂଆପଡ଼ା ତ ଦୂର ଆର
ଭାଇ।
ନୂଆପଡ଼ା ଦୋଷ।
ମନୋଜ ଲାଗୁଛି ଟିକେ।
ଇଆଡ଼େ ସିଆଡ଼େ ହେଇଯାଉଛି ରେ।
Happy birthday, happy birthday ବୋ।
Happy birthday.
Happy birthday ବୋ, happy birthday, happy birthday ବୋ, happy birthday, happy birthday.
ନାଇଁ, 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 ମୋ ଗାଧବାଇ ପଡ଼ବା, ନାଇଁ କର।
ଚାଲ ଚାଲ ଚାଲ, ଖୁଆ ଖୁଆ।
ଖାଲି ମୋର।
ବାର୍ଥଡେ ନାଇଁ ସେଗା, ନହେଲେ ମୁଇଁ ଖୁଆଇ ବି ଦେତି। ମୋର ବାର୍ଥଡେ ନାଇଁ ସେଗା, ନହେଲେ ଖୁଆଇ ବି ଦେତି। ହଉ, ବଢ଼ିଆ ବାର୍ଥଡେ ହେଲା। ମାନେ ଆମ ଟ୍ରିପ ରେ ଫର ଦ ଫାର୍ଷ୍ଟ ଟାଇମ୍ ଆମେ ବାର୍ଥଡେ ସେଲିବ୍ରେସନ କରିଛୁ।
ବାର୍ଥଡେ ସେଲିବ୍ରେସନ କହିଦେ।
ସେଟା ତ ଦିନେଶ ର,
ବାର୍ଥଡେ ଗୋଟେ କିଛି
ମିଷ୍ଟର ଦିନେଶ ନାଇଁ, ଆମେ ଭିଡ଼ିଓ ଆଗରୁ କହିବି ଚାଲିଛୁ।
ମିଷ୍ଟର ଦିନେଶ। ହୟ, ଆମେ ଭିଡ଼ିଓରେ କହିଛୁ ନା, ଆଗରୁ କେବେ ନାଇଁ କରିତେ, ଫାର୍ଷ୍ଟ ଟାଇମ୍। ଆର୍ ଆଜି ଆମେ ବହୁତ ଜାଗା ବି ବୁଲଲୁ, ବହୁତ ମଜା ଲାଗଲା ଆମକେ, ଆଉ ଆଶା କରୁଛେଁ ଆପଣ ମାନକେ ବି ବହୁତ ଭଲ ଲାଗିଥିବା ଆମର ବ୍ଲଗର ଜରିଆରେ।
ନିଶ୍ଚୟ, ନିଶ୍ଚୟ ଭଲ ଲାଗିଥିବ।
ଲାଗିଛେ ନା? ତ ହେନ୍ତା ଏକା ଭଲ ଲାଗିଛେ ବୋଇଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ଆଉ ଯେନ୍ ମାନେ ନୂଆ ଏ ଫର the first time ଦେଖୁଛ ଆମର ଚ୍ୟାନେଲ କେ, ସବସ୍କ୍ରାଇବ କର।
ସବସ୍କ୍ରାଇବ।
ତ ଚାଲ, ଆମର ତରଫରୁ ବାଏ, ଗୁଡ୍ ନାଇଟ୍। ଚલો, good night, good night.
Good night, good night.
Good night.
Good night.